Hi everyone, welcome back my YouTube channel. ତ ଆଜି ଆମେ ଜାଣିବା ସ୍ପୋର୍ଟସ୍ କପ୍ ଆଣ୍ଡ ଟ୍ରଫି ବିଷୟରେ। କେଉଁ ଗେମ୍ କେଉଁ ଟ୍ରଫି ସହିତ ରିଲେଟେଡ଼ ଅଛି, କେଉଁ କପ୍ ସହିତ ରିଲେଟେଡ଼ ଅଛି, ତା ବିଷୟରେ ଆଜି ଆମେ ଜାଣିବା। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆରେ ବୁକ୍ ଖୋଜୁଛନ୍ତି, ଥିଓରି ଇ ବୁକ୍ସ, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଠି ଯାଇକି ପରଚେସ୍ କରିପାରିବେ। PDF ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ଖୋଜୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ଶୋ ହେଉଛି। ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର ଇମ୍ପୋର୍ଟାଣ୍ଟ MCQ ମଧ୍ୟ ପାଇପାରିବେ, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ବନାହେଇଛି। ସେଇ ହିସାବର ଏକ୍ଜାମ୍ରେ ଯେମିତି ଆସିବ, ସେଇ ଟାଇପ୍ର କୋଶ୍ଚିନ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, "Name the sports with which Durand Cup is associate." ତ କୋଶ୍ଚିନ୍ଟି ପଚାରିଛି କି କେଉଁ ଖେଳ ସହିତ ଡୁରାଣ୍ଡ କପ୍ ଜଡ଼ିତ ଅଛି, କେଉଁ ଗେମ୍ ସହିତ ଡୁରାଣ୍ଡ କପ୍ଟା ରିଲେଟେଡ୍ ଅଛି।
ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫୁଟବଲ। ତ ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି ଡୁରାଣ୍ଡ କପ୍, ଫୁଟବଲ ଗେମ୍ ସହିତ ଆସୋସିଏଟ୍ ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍।
ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ 2 ନମ୍ବର କୋଶ୍ଚିନ୍ରେ ଅଛି, "Euro Cup is associate with which of the following sports?" କୋଶ୍ଚିନ୍ଟି କହିଛି କି ୟୁରୋ କପ୍ ନିମ୍ନଲିଖିତ କ୍ରୀଡ଼ା ମଧ୍ୟରୁ କେଉଁ ସହିତ ଜଡ଼ିତ? ଯେଉଁ ୟୁରୋ କପ୍ ଅଛି, ଏ ୟୁରୋ କପ୍ ଏ ଗେମ୍ ମାନଙ୍କ ମଧ୍ୟରୁ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ବ୍ୟାଡ଼ମିଣ୍ଟନ ଅଛି, ଟେବୁଲ୍ ଟେନିସ୍ ଅଛି, ଫୁଟବଲ୍ ଅଛି, ଲନ୍ ଟେନିସ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଫୁଟବଲ। Football game ସହିତ ରିଲେଟେଡ୍ ଅଛି ୟୁରୋ କପ୍। ତ ଏହାର ଫାଉଣ୍ଡେଡ଼ ହେଇଥିଲା 1958ରେ ଫାଉଣ୍ଡେଡ଼ ହେଇଥିଲା, 1958, ଆପଣ ଏଇଟା ମନେ ରଖନ୍ତୁ। ଆଉ ଡୁରାଣ୍ଡ କପ୍ ଯେଉଁ ଥିଲା, ତାର ଫାଉଣ୍ଡେଡ଼ ହେଉଛି 1888। 1888ରେ ଡୁରାଣ୍ଡ କପ୍ ଫାଉଣ୍ଡେଡ଼ ହେଇଥିଲା। ଆଉ ୟୁରୋ କପ୍ ଯେଉଁ ଅଛି, ଏଇଟା ଫାଉଣ୍ଡେଡ଼ ହେଇଥିଲା 1958ରେ। ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି 3 ନମ୍ବର କୋଶ୍ଚିନ୍। ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ବହୁତ ଥର ଆସିଛି। "Rangaswamy Cup is associate with." Rangaswamy cup କେଉଁ ଖେଳ ସହିତ ଜଡ଼ିତ? ତ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ବହୁତ ଥର ଆସିଛି, ଆପଣମାନେ ମନେ ରଖନ୍ତୁ। ହକି ଦେଇଛି, ଫୁଟବଲ ଦେଇଛି, ରେସଲିଂ ଦେଇଛି, ଗଲ୍ଫ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ହକି। ହକି ଗେମ୍ ସହିତ ରିଲେଟେଡ୍ ଅଛି ରାଙ୍ଗାସ୍ୱାମୀ କପ୍, ଆସୋସିଏଟ୍ ଅଛି। ତ ଏଇଟା ଆପଣ ମନେ ରଖନ୍ତୁ କି Rangaswamy Cup associate with hockey, hockey game ସହିତ ରିଲେଟେଡ୍ ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ 4 ନମ୍ବର କୋଶ୍ଚିନ୍ରେ ଅଛି, "The name the sports which Holkar Trophy is associate." କେଉଁ ଖେଳ ସହିତ ହୋଲକର ଟ୍ରଫି ଜଡ଼ିତ ଅଛି? ହୋଲକର ଟ୍ରଫି ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଫୁଟବଲ ଅଛି, ବ୍ରିଜ୍ ଅଛି, ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ ଅଛି। ତ ହୋଲକର ଟ୍ରଫିଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେବ option number B, bridge. Bridge game ସହିତ ରିଲେଟେଡ୍ ଅଛି ହୋଲକର ଟ୍ରଫି। ଏ କୋଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ୍ରେ ଆସିଥାଏ। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ 5 ନମ୍ବର କୋଶ୍ଚିନ୍ରେ ଅଛି, "The name the sports which Doctor B.C. Roy Trophy is associate." Doctor B.C. Roy Trophy କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, କେଉଁ ଗେମ୍ ସହିତ ଆସୋସିଏଟ୍ କରାଯାଇଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number B, football. Football game ସହିତ ରିଲେଟେଡ୍ ଅଛି B.C. Roy Trophy. Doctor B.C. Roy Trophy କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଫୁଟବଲ। ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି 6 ନମ୍ବର କୋଶ୍ଚିନ୍ ଅଛି, "Which of the following trophy is not awarded in cricket?" ତ ଏଇଟା କୋଶ୍ଚିନ୍ଟିକୁ ପଚାରିଛି, ନିମ୍ନଲିଖିତ ଟ୍ରଫି ମଧ୍ୟରୁ କେଉଁଟି କ୍ରିକେଟରେ ପୁରସ୍କୃତ ହୁଏ ନାହିଁ? କ୍ରିକେଟ ଗେମ୍ସରେ କେଉଁ ଟ୍ରଫିଟା ଦିଆ ହେଇନଥାଏ? ତ ଏଇଟା not ଆୱାର୍ଡେଡ଼ ପଚାରିଛି। ତ ଦେଓଧର trophy, Ryder cup, Asia and Ranji trophy. Option B ହେବ right answer, Ryder Cup. Rider କପ୍ଟା cricket ସହିତ ରିଲେଟେଡ୍ କରୁନାହିଁ, ଆୱାର୍ଡେଡ଼ ଦିଆଯାଇ ନଥାଏ ରାଇଡର କପ୍ଟା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି 7 ନମ୍ବର କୋଶ୍ଚିନ୍ ଅଛି, "Which of the following is related to ICC trophy?" ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କୋଶ୍ଚିନ୍ଟି ଇଜି ଅଛି। ICC trophy କହିଛି। ତ କୋଶ୍ଚିନ୍ଟି ପଚାରିଛି କି ଆପଣମାନଙ୍କୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ICC trophy ସହିତ ଜଡ଼ିତ? ICC trophy ତ କେଉଁଟା ଜଡ଼ିତ ଅଛି? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, କ୍ରିକେଟ।
କ୍ରିକେଟ ଗେମ୍ ସହିତ ରିଲେଟେଡ୍ ଅଛି ICC trophy. ICC ମାନେ ଇଣ୍ଡିଆନ୍ କ୍ରିକେଟ କାଉନସିଲ୍। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଅଛି, FIBA is related to with which sports? ତ FIBA କେଉଁ ଖେଳ ସହିତ ଜଡ଼ିତ? FIBA କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ପଚାରିଛି। ଫାର୍ଷ୍ଟ FIBAର ଫୁଲ୍ ଫର୍ମ ଆପଣମାନେ ଜାଣିନିଅନ୍ତୁ କି FIBAର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ବାସ୍କେଟବଲ୍ ଏମିଟର। ତ ଏଇଟା ହେଉଛି full form, Basketball International de Basketball Amateur ଏମିତି ମଧ୍ୟ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, ବାସ୍କେଟବଲ୍। ବାସ୍କେଟବଲ୍ ସହିତ ରିଲେଟେଡ୍ ଅଛି FIBA। FIBA basketball ସହିତ ରିଲେଟେଡ୍ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବାସ୍କେଟବଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 9 ନମ୍ବର କ୍ୱେଶ୍ଚିନ୍ ଅଛି, Strike word is related to which game? ତ କ୍ୱେଶ୍ଚିନ୍ଟି କହିଛି କି ଷ୍ଟ୍ରାଇକ୍ ଶବ୍ଦ କେଉଁ ଖେଳ ସହିତ ଜଡ଼ିତ ଅଛି? ଷ୍ଟ୍ରାଇକ୍ ୱାର୍ଡ଼, ଯେଉଁ ଷ୍ଟ୍ରାଇକ୍ ୱାର୍ଡ଼ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଜଡ଼ିତ ଅଛି? ବେସବଲ୍ ଅଛି, ଚେସ୍ ଅଛି, କ୍ରିକେଟ୍ ଅଛି, ଟେନିସ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବେସବଲ୍। ତ ବେସବଲ୍ ସହିତ ରିଲେଟେଡ୍ ଅଛି ଷ୍ଟ୍ରାଇକ୍ ୱାର୍ଡ଼। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖନ୍ତୁ କି ଷ୍ଟ୍ରାଇକ୍ ୱାର୍ଡ଼ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ବେସବଲ୍ ସହିତ ରିଲେଟେଡ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following two country are associate with the Freedom Trophy? ତ କ୍ୱେଶ୍ଚିନ୍ଟି ପଚରାଯାଇଛି କି ନିମ୍ନଲିଖିତ ଦୁଇଟି ଦେଶ ମଧ୍ୟରୁ କେଉଁଟି ଫ୍ରିଡମ୍ ଟ୍ରଫି ସହିତ ଜଡ଼ିତ? କେଉଁଟା ଫ୍ରିଡମ୍ ସହିତ ଜଡ଼ିତ ଅଛି, କେଉଁ କେଉଁ ଦୁଇଟି କଣ୍ଟ୍ରି, ଯେଉଁଟା ଆପଣମାନଙ୍କୁ ଏଠାରେ ଦେଇଛି। ଫାର୍ଷ୍ଟ ଏରେ ଅଛି ଇଣ୍ଡିଆ ଇଂଲଣ୍ଡ ଅଛି, ବିରେ ଅଛି ଇଣ୍ଡିଆ ଆଣ୍ଡ ସାଉଥ ଆଫ୍ରିକା ଅଛି, ସିରେ ଅଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ ଅଛି, ଡିରେ ଅଛି ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ଅଛି। ତ ଏ ଦୁଇଟି କଣ୍ଟ୍ରି ମଧ୍ୟରୁ କେଉଁଟା ଗୋଟେ ଫ୍ରିଡମ୍ ଟ୍ରଫି ସହିତ ଜଡ଼ିତ ଅଛି, କେଉଁ ଦୁଇଟି କଣ୍ଟ୍ରି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଇଣ୍ଡିଆ ଆଉ south Africa. India and South Africa, ଏ ଦୁଇଟି କଣ୍ଟ୍ରି ଫ୍ରିଡମ୍ ଟ୍ରଫି ସହିତ ଆସୋସିଏଟ୍ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ୍ରିକେଟ ଗେମ୍ ଉପରେ ଦେଖିବା କି କ୍ରିକେଟ ଗେମ୍ କେଉଁ କେଉଁ ଟ୍ରଫି, କେଉଁ କପ୍ ସହିତ ରିଲେଟେଡ୍ ଅଛି, ଟୋଟାଲ୍ ଆପଣମାନଙ୍କୁ ଲିଷ୍ଟ ହିସାବରେ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିସିସିଆଇର ଲୋଗୋ, ଇଣ୍ଡିଆର ବିସିସିଆଇର ଲୋଗୋ। ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Control for Cricket in India. ତ ଏଇଟା ଆପଣ ମନେ ରଖନ୍ତୁ। ତ ଦେଖନ୍ତୁ, ଫାଉଣ୍ଡେଡ଼ ହେଇଥିଲା ଡିସେମ୍ବର 1928ରେ ଫାଉଣ୍ଡେଡ଼ ହେଇଥିଲା କ୍ରିକେଟ ବିସିସିଆଇ। ଆଉ ୟା ସହିତ ରିଲେଟେଡ଼ ଅଛି କେଉଁ କେଉଁ ଟ୍ରଫି, ଏଇଟା ମଧ୍ୟ ଆପଣମାନେ ଦେଖିନିଅନ୍ତୁ କି ଦେଖନ୍ତୁ, କ୍ରିକେଟ ସହିତ ରିଲେଟେଡ଼ ଅଛି ଏସିଆ କପ୍ ଅଛି, ସିକେ ନାଇଡୁ ଟ୍ରଫି କ୍ରିକେଟ ଗେମ୍ ସହିତ ରିଲେଟେଡ଼ ଅଛି, ଦେଓଧର trophy, Duleep trophy, Gavaskar Border Trophy, GD Birla Trophy, ICC World Cup. ICC World Cup ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଇସିସି ୱାର୍ଲଡ କପ୍ ମଧ୍ୟ କ୍ରିକେଟ ସହିତ ରିଲେଟେଡ଼ ଅଛି। ଆଉ ରହିଲା ଆପଣଙ୍କର ଇରାନୀ ଟ୍ରଫି, ଜବାହରଲାଲ ନେହେରୁ କପ୍, ରାନୀ ଝାନ୍ସୀ ଟ୍ରଫି, ଏଇଟା ମଧ୍ୟ କ୍ରିକେଟ ସହିତ ରିଲେଟେଡ଼ ଅଛି। ରଣଜୀ ଟ୍ରଫି, ଏଇଟା ମଧ୍ୟ କ୍ରିକେଟ ସହିତ ରିଲେଟେଡ଼ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ରଣଜୀ ଟ୍ରଫିରୁ କୋଶ୍ଚିନ୍ ଆସିଥାଏ, ରଣଜୀ ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ଼ ଅଛି ବୋଲି କୋଶ୍ଚିନ୍ଟି ଆସିଥାଏ। ତ ମନେ ରଖନ୍ତୁ, କ୍ରିକେଟ ଗେମ୍ ସହିତ ରିଲେଟେଡ଼ ଅଛି। ସାହାରା କପ୍ ଅଛି, ସିଙ୍ଗର କପ୍ ଅଛି, ଟିଟାନ କପ୍ ମଧ୍ୟ କ୍ରିକେଟ ସହିତ ରିଲେଟେଡ଼ ଅଛି। ବିଜୟ ହଜାରେ ଟ୍ରଫି, ଏ ବିଜୟ ହଜାରେ ଟ୍ରଫିଟା କୋଶ୍ଚିନ୍ ଆସିଥାଏ କି କେଉଁ ଗେମ୍ ସହିତ ରିଲେଟେଡ଼ ଅଛି ବିଜୟ ହଜାରେ ଟ୍ରଫି ବୋଲି। ତ ଆପଣମାନେ ମନେ ରଖନ୍ତୁ, କ୍ରିକେଟ ଗେମ୍ ସହିତ ରିଲେଟେଡ଼ ଅଛି ବିଜୟ ହଜାରେ ଟ୍ରଫି। ଆଉ ରହିଲା ଆପଣମାନଙ୍କର ବିଜୟ ମର୍ଚେଣ୍ଟ ଟ୍ରଫି, ଏଇ ଟ୍ରଫିଟା ମଧ୍ୟ କ୍ରିକେଟ ସହିତ ରିଲେଟେଡ଼ ଅଛି। ବିଜୟ merchant trophy, Wisden trophy, mango cup. Mango କପ୍ଟା ଆସିପାରେ। ତ ମ୍ୟାଙ୍ଗୋ କପ୍ଟା ଆପଣମାନେ ମନେ ରଖନ୍ତୁ କି ମ୍ୟାଙ୍ଗୋ କପ୍ ହେଉଛି କ୍ରିକେଟ ଗେମ୍ ସହିତ ରିଲେଟେଡ଼ ଅଛି। ଦେନ୍ ଦେଖିବା ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନରେ କେଉଁ କେଉଁ ଟ୍ରଫିଟା ଅଛି, ସେଇଟା ମଧ୍ୟ ଆମେ ଜାଣିବା। ବ୍ୟାଡ଼ମିଣ୍ଟନରେ ଦେଖ, ବ୍ୟାଡ଼ମିଣ୍ଟନ ଫାଉଣ୍ଡେଡ଼ ହେଇଥିଲା 1934ରେ ଫାଉଣ୍ଡେଡ଼ ହେଇଥିଲା। ତାର ଫାଉଣ୍ଡେଡ଼ ଦେଖନ୍ତୁ, ଫାଉଣ୍ଡେଡ଼ ହେଇଥିଲା 1934ରେ। ଆଉ ବ୍ୟାଡ଼ମିଣ୍ଟନର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ବ୍ୟାଡ଼ମିଣ୍ଟନରେ କେଉଁ ଟ୍ରଫି ଆଉ କେଉଁ କପ୍ଟା ଦିଆଯାଇଥାଏ ଇମ୍ପୋର୍ଟାଣ୍ଟ ଆମେ ଦେଖିବା। ଦେଖନ୍ତୁ, European Cup related to badminton, Hawley Cup related to badminton, Malaysia Open Cup related to badminton, Sophia Cup related to badminton, Thomas Cup, ଏଇଟା ଥୋମାସ୍ କପ୍ଟା ମେନ୍ ମାନଙ୍କ ପାଇଁ, ତ ରିଲେଟେଡ୍ କରୁଛି ବ୍ୟାଡ଼ମିଣ୍ଟନ ଗେମ୍ ସହିତ ଥୋମାସ୍ କପ୍। ଆଉ ଉବର କପ୍ଟା ଓମେନ୍ସ ମାନଙ୍କ ପାଇଁ, ଏଇଟା ରିଲେଟେଡ୍ କରୁଛି ବ୍ୟାଡ଼ମିଣ୍ଟନ।
ସୁଦୀରମାନ କପ୍, ଏଇଟା ମଧ୍ୟ ରିଲେଟେଡ୍ କରୁଛି ବ୍ୟାଡ଼ମିଣ୍ଟନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା କି ଏ ତିନୋଟି କପ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏ ତିନୋଟି କପ୍ ମଧ୍ୟରୁ ଗୋଟେ ନା ଗୋଟେ କନଫର୍ମ ପଡ଼ିଥାଏ ଏକ୍ଜାମରେ। ଥୋମାସ୍ କପ୍ ମେନ୍ମାନଙ୍କ ପାଇଁ, ଆଉ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍ ଅଛି। ଉବର କପ୍ ଓମେନ୍ସମାନଙ୍କ ପାଇଁ ରିଲେଟେଡ୍ ଅଛି ବ୍ୟାଡ଼ମିଣ୍ଟନ ସହିତ। ସୁଦୀରମାନ କପ୍ ମଧ୍ୟ ରିଲେଟେଡ୍ ଅଛି ବ୍ୟାଡ଼ମିଣ୍ଟନ ସହିତ। ଏଇଟା ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖନ୍ତୁ। ଦେନ୍ ଦେଖିବା ଆଉ ଫୁଟବଲ। ଫୁଟବଲ ଉପରେ ଦେଖିବା କି ଫୁଟବଲରେ କେଉଁ କପ୍ ଆଉ କେଉଁ ଟ୍ରଫିଟା ଦିଆହେଇଥାଏ, କେଉଁ କେଉଁଟା ଅଛି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଲୋଗୋ ଅଛି ଏଇଟା, ଆପଣ ମନେ ରଖନ୍ତୁ। ଏମିତି ଦେଖାଯାଏ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ, AIFF ମଧ୍ୟ କୁହାଯାଇଥାଏ ସର୍ଟ ଫର୍ମରେ। ତ ଏଇଟା ହେଉଛି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ। ତାର ଫାଉଣ୍ଡେଡ଼ ହେଇଥିଲା 23 ଜୁନ୍ 1937ରେ ଫାଉଣ୍ଡେଡ଼ ହେଇଥିଲା ଆଉ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଫିଫା ପାଇଁ ଆପ୍ଲିକେସନ୍ ଯେଉଁ ଥିଲା, ସେଇଟା ତାର ଡେଟ୍ ହେଉଛି 1948ରେ ଆପ୍ଲିକେସନ୍ ହେଇଥିଲା ଫିଫା ପାଇଁ। ତ ଦେଖିବା ଫୁଟବଲରେ କେଉଁ କେଉଁ ଟ୍ରଫିଟା ଅଛି, କେଉଁ କେଉଁ କପ୍ଟା ଅଛି। ତ ଫାଷ୍ଟ ଅଛି ଦେଖନ୍ତୁ, ବିସି ରାଜ ଟ୍ରଫି ନ୍ୟାସନାଲ୍ ଚାମ୍ପିଅନସିପ୍। ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? ଫୁଟବଲ ସହିତ। DCM trophy, ଏଇଟା ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ଡୁରାଣ୍ଡ କପ୍, ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ଡୁରାଣ୍ଡ କପ୍, ଏ ଯେଉଁ ଡୁରାଣ୍ଡ କପ୍ ଅଛି, ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ଫିଫା ୱାର୍ଲଡ଼ କପ୍, ଏଇଟା ସମସ୍ତେ ଜାଣିଥିବେ, ଫୁଟବଲ ସହିତ ରିଲେଟେଡ଼ ଅଛି। କଳିଙ୍ଗ କପ୍, ଏଇଟା ମଧ୍ୟ ଫୁଟବଲ ସହିତ ରିଲେଟେଡ଼ ଅଛି। ରୋଭର୍ସ କପ୍, ଏଇଟା ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ସନ୍ତୋଷ ଟ୍ରଫି, ଏଇଟା ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ତ ମେନ୍ ରହିଲା ଏଠିରେ ଫୁଟବଲର କେଉଁ କେଉଁଟା? ଡୁରାଣ୍ଡ କପ୍ ଗୋଟେ ମନେ ରଖନ୍ତୁ, ରୋଭର୍ସ କପ୍, ସନ୍ତୋଷ ଟ୍ରଫି। ତ ଏଇ ତିନିଟା ଯେଉଁ ଅଛି, ଏଥିରୁ ମଧ୍ୟ କୋଶ୍ଚିନ୍ ବହୁତ ଥର ଆସିଛି ଆଉ ଆଗକୁ ମଧ୍ୟ ଆସିପାରେ। ଆଉ ଦେଖନ୍ତୁ, ସାର୍ ଆଶୁତୋଷ ମୁଖାର୍ଜୀ ଟ୍ରଫି, ଏଇଟା ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି ଏଇ ଟ୍ରଫିଟା। ସୁବ୍ରତ କପ୍, ଏଇଟା ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। UEFA champions, ଏଇଟା ମଧ୍ୟ, ଭିଟାଲ ଟ୍ରଫି ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ଆମେ ଯେତେ ଏଇଟା ସବୁ ଦେଖିଲେ, ସବୁ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ମେନ୍ ରହିଲା କେଉଁଟା? ସୁବ୍ରତ କପ୍, ଆଉ ରହିଲା ରୋଭର୍ସ କପ୍, ସନ୍ତୋଷ ଟ୍ରଫି, ଡୁରାଣ୍ଡ କପ୍ ଆଉ DCM trophy. ଏଇଟା ହେଉଛି ମେନ୍ଟା। ତ ଆପଣମାନେ ଏଇଟା ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଦେନ୍ ଦେଖିବା ହକି ଉପରେ ଦେଖିବା କି ହକିରେ କେଉଁ କେଉଁ ଟ୍ରଫି ଆଉ କେଉଁ କେଉଁ କପ୍ ଅଛି, ସେଇଟା ଆମେ ଦେଖିବା। ତ ଫାର୍ଷ୍ଟ ଆସିଯାଉଛି ଆଗା ଖାନ କପ୍। ଏଇଟା ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। ଆଗା ଖାନ କପ୍ କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? ହକି ଗେମ୍ ସହିତ। ଧ୍ୟାନଚାନ୍ଦ ଟ୍ରଫି, ଏଇଟା ମଧ୍ୟ ହକି ଗେମ୍ ସହିତ ରିଲେଟେଡ଼ ଅଛି। ମହାରାଜ ରଞ୍ଜିତ ସିଂ ଗୋଲ୍ଡ କପ୍, ଏଇଟା ମଧ୍ୟ ହକି ଗେମ୍ ସହିତ ରିଲେଟେଡ଼ ଅଛି। ମୁରୁଗପ୍ପା ଗୋଲ୍ଡ କପ୍, ଏଇଟା ମଧ୍ୟ ହକି ଗେମ୍ ସହିତ ରିଲେଟେଡ଼ ଅଛି। ନେହେରୁ ଟ୍ରଫି, ଏଇଟା ମଧ୍ୟ ହକି ଗେମ୍ ସହିତ ରିଲେଟେଡ଼ ଅଛି। ସୁଲତାନ ଆଜଲାନ ଶାହ କପ୍, ଏଇଟା ମଧ୍ୟ ହକି ଗେମ୍ ସହିତ ଅଛି। ଗୁରୁ ନାନକ ଦେବ କପ୍, ଏଇଟା ମଧ୍ୟ ହକି ଗେମ୍ ସହିତ ରିଲେଟେଡ଼ ଅଛି। ରାଙ୍ଗାସ୍ୱାମୀ କପ୍, ଏଇଟା ମଧ୍ୟ ହକି ଗେମ୍ ସହିତ ରିଲେଟେଡ଼ ଅଛି। ତ ଏଠାରେ ମେନ୍ କେଉଁଟା ରହିଛି? ମେନ୍ ହେଉଛି ଆଗା ଖାନ କପ୍, ଏଇଟା ମନେ ରଖନ୍ତୁ। ଧ୍ୟାନଚାନ୍ଦ ଟ୍ରଫି, ଏଇଟା ମଧ୍ୟ ମନେ ରଖନ୍ତୁ। ନେହେରୁ ଟ୍ରଫି, ଆଉ ରହିଲା ସୁଲତାନ ଆଜଲାନ ଶାହ କପ୍, ଏଇଟା ମଧ୍ୟ ମନେ ରଖନ୍ତୁ। ଆଉ ରାଙ୍ଗାସ୍ୱାମୀ କପ୍, ଏଇଟା ମଧ୍ୟ ମନେ ରଖନ୍ତୁ। ଏଇଟା ହେଉଛି ମେନ୍ଟା, ଯେଉଁଟାକି ହକିରେ ବହୁତ ଥର ଆସିଛି। ହକି MCQ କୋଶ୍ଚିନ୍ରେ ବହୁତ ଥର ବାର ବାର ଆସିଛି ଏକ୍ଜାମରେ। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଦେଖିବା ଲନ୍ ଟେନିସ୍। ଲନ୍ ଟେନିସ୍ରେ ସେମିତି କେଉଁ କେଉଁଟା ଟ୍ରଫି ଅଛି, କେଉଁ କପ୍ ଅଛି, ଏଇଟା ଆମେ ଜାଣିବା। ଅଷ୍ଟ୍ରେଲିଆ ଓପନ୍ ଅଛି, ଲନ୍ ଟେନିସ୍ ସହିତ ରିଲେଟେଡ଼ ଅଛି। BPN ଫରଭାସ୍ ଅଛି, ଏଇଟା ମଧ୍ୟ। ଡେଭିସ୍ କପ୍, ଏଇଟା ବହୁତ ଥର ଆସିଛି ଏକ୍ଜାମରେ। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଡେଭିସ୍ କପ୍ଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? ଲନ୍ ଟେନିସ୍ ସହିତ। ଫ୍ରାନ୍ସ ଓପନ୍, ଏଇଟା ମଧ୍ୟ ଏକ୍ଜାମରେ ଆସିଛି, ଏଇଟା ମଧ୍ୟ ଲନ୍ ଟେନିସ୍ ସହିତ ରିଲେଟେଡ଼ ଅଛି। USA open, ଏଇଟା ମଧ୍ୟ ବହୁତ ଥର ଆସିଛି ଏକ୍ଜାମରେ, ଏଇଟା ମଧ୍ୟ ଲନ୍ ଟେନିସ୍ ସହିତ ରିଲେଟେଡ଼ ଅଛି। ୱିମ୍ବଲଡନ୍, ଏଇଟା ମଧ୍ୟ ଲନ୍ ଟେନିସ୍ ସହିତ ରିଲେଟେଡ଼ ଅଛି। ତ ମେନ୍ କଥା ହେଲା ଏଠିରେ କି ଯେଉଁ ଅଷ୍ଟ୍ରେଲିଆ ଓପନ୍ ଅଛି, ଏଇଟା ମଧ୍ୟ ଆସିଥାଏ ଏକ୍ଜାମରେ। ଡେଭିସ୍ କପ୍ ମଧ୍ୟ ଆସିଥାଏ, ଫ୍ରାନ୍ସ ଓପନ୍ ମଧ୍ୟ ଆସିଥାଏ, USA open, ୱିମ୍ବଲଡନ୍ ଏସବୁ ଆସିଥାଏ। ଲନ୍ ଟେନିସ୍ରେ ସବୁ ଆସିଥାଏ ଆଉ ଏକ୍ଜାମରେ ମଧ୍ୟ ବହୁତ ଥର ଆସିଛି ଏ କୋଶ୍ଚିନ୍ ଗୁଡ଼ାକ। ଡେଭିସ୍ କପ୍ କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଏମିତି ପଚାରିପାରେ। ଲନ୍ ଟେନିସ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି। ଅପସନ୍ ଦେଇପାରେ Davis Cup, French Open, USA Open, ଏମିତି ମଧ୍ୟ ଉଲ୍ଟା ପୁଲ୍ଟା ପଚାରିପାରେ। ତ ଆପଣମାନେ ଏ ଭିଡ଼ିଓଟା କମ୍ପ୍ଲିଟଲି ଭଲସେ ଦେଖନ୍ତୁ। ଏଇ ଭିଡ଼ିଓ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ କନଫର୍ମ 2-4 ମାର୍କ କନଫର୍ମ ଆସିବ RST ଏକ୍ଜାମରେ। 100% ସିଓର କହୁଛି, 2-4 ମାର୍କ କନଫର୍ମ ଆସିବ। ଦେନ୍ ଦେଖିବା ଟେବୁଲ୍ ଟେନିସ୍। ଟେବୁଲ୍ ଟେନିସ୍ରେ ଦେଖନ୍ତୁ, ଟେବୁଲ୍ ଟେନିସ୍ରେ କେଉଁ କେଉଁ ଗେମ୍ଟା, କେଉଁ କେଉଁ ଟ୍ରଫିଟା ଅଛି। ଟ୍ରାଭାନକର କପ୍, ଏଇଟା ଓମେନ୍ସ ମାନଙ୍କ ପାଇଁ। ସଥଲିଂ କପ୍, ଏଇଟା ମଧ୍ୟ ମ୍ୟାନ୍ ମାନଙ୍କ ପାଇଁ। ଟ୍ରାଭେଲିଂ କପ୍ ଏଇଟା ଓମେନ୍ସ ମାନଙ୍କ ପାଇଁ ଆଉ ସଥଲିଂ କପ୍ ହେଉଛି ମ୍ୟାନ୍ ମାନଙ୍କ ପାଇଁ ଟେବୁଲ୍ ଟେନିସ୍ରେ। ଦେନ୍ ଦେଖିବା ଗଲ୍ଫରେ। ଗଲ୍ଫ ଗେମ୍ରେ କେଉଁ ଟ୍ରଫି ଅଛି? ବ୍ରିଟିଶ ଓପନ୍ ଅଛି, USA Masters ଅଛି, ରାଇଡର କପ୍ ଅଛି। ତ ରାଇଡର କପ୍ କେଉଁ ଗେମ୍ ସହିତ ରିଲେଟେଡ଼ ଅଛି ବୋଲି ବହୁତ ଥର ପଚାରିପାରେ। ତ ଦେଖନ୍ତୁ, ଗଲ୍ଫ ଗେମ୍ ସହିତ ରିଲେଟେଡ଼ ଅଛି ରାଇଡର କପ୍। ଏଇଟା ମନେ ରଖନ୍ତୁ, ରାଇଡର କପ୍ଟା ଗଲ୍ଫ ଗେମ୍ ସହିତ ରିଲେଟେଡ଼ ଅଛି। ଦେନ୍ ଦେଖିବା ରୋଇଂ। ରୋଇଂରେ ଅଛି ୱେଲିଂଟନ୍ ଟ୍ରଫି। ତ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଦେଖିବା ଆଉ ଭଲିବଲ୍। ଭଲିବଲରେ କେଉଁ କେଉଁ ଟ୍ରଫି ଆଉ କେଉଁ କେଉଁ କପ୍ ଅଛି? ଇନ୍ଦିରା ପ୍ରଧାନ ଟ୍ରଫି, ଏଇଟା ରିଲେଟେଡ଼ ଅଛି ଭଲିବଲ ସହିତ। ଶିବନ୍ତୀ ଗୋଲ୍ଡ କପ୍, ଏଇଟା ମଧ୍ୟ ଅଛି ଭଲିବଲ ଗେମ୍ ସହିତ ରିଲେଟେଡ଼ ଅଛି। ତାପରେ ବୋଟ୍ ରେସ୍। ବୋଟ୍ ରେସ୍ରେ ଅଛି ନେହେରୁ ଟ୍ରଫି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏ PDFଟା ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ପାଇପାରିବେ ଏଇ PDFଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ରହିଲା ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ର MCQ question, ଆପଣମାନଙ୍କୁ ନମ୍ବର କହିଦେଉଛି। ନମ୍ବର ହେଉଛି 9668014108। ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question ପାଇପାରିବେ। ଆଉ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦିଆହେଇଛି। ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ ଅଛି, PDF ଆପଣମାନଙ୍କୁ ମିଳିଯିବ। तो मिलते हैं अगले वीडियो में, तब तक के लिए टाटा।